ରାହୁଲ ନା କହିଲେ ମାନେ ଦଳର ଅଧ୍ୟକ୍ଷ ହେବାକୁ ମନା କଲେ ରାହୁଲ। ମନା କଲେ ଯେ, କିନ୍ତୁ ତା ପର ଘଟଣା ବେଶ ରୋଚକ ହେବାରେ ଲାଗିଛି। ପୂର୍ବରୁ ଯାହା କହିଥିଲେ ରାହୁଲ ଗାନ୍ଧୀ, ଏବେ ପୁଣି ଥରେ ସେୟା କହିଛନ୍ତି, ଆଗକୁ ବି ତାଙ୍କ ମତ ସେୟା ରହିବ ବୋଲି କହୁଛନ୍ତି। ମାନେ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଲଢ଼ିବେ ନାହିଁ କି କଂଗ୍ରେସ ଅଧ୍ୟକ୍ଷ ହେବେ ନାହିଁ। ଆଉ ଗୁରୁବାର ଯେତେବେଳେ ଗୋଟିଏ ପଟେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ନେଇ ବିଜ୍ଞପ୍ତି ବାହାରିଛି, ଅନ୍ୟପଟେ ଆଶାୟୀ ପ୍ରାର୍ଥୀ ତାଲିକାରେ ଆଉ ଦୁଇ ଜଣଙ୍କ ନାଁ ଯୋଡ଼ି ହୋଇଯାଇଛି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟ ଏବଂ ଶଶି ଥରୁରଙ୍କ ପରେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ ଏବଂ ପଞ୍ଜାବ ଆନନ୍ଦପୁର ସାହିବରୁ କଂଗ୍ରେସ ଲୋକସଭା ସାଂସଦ ଥିବା ମନୀଷ ତିୱାରୀଙ୍କ ନାଁ ଆଗକୁ ଆସିଛି। ତେବେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନରେ ରାହୁଲଙ୍କ ନାଁକୁ ନେଇ ଦଳ ଭିତରେ କେମିତି ଟେନ୍ସନ ବଢ଼ିବାରେ ଲାଗିଛି, ଆସନ୍ତୁ ଚର୍ଚ୍ଚା କରିବା ଏ ରିପୋର୍ଟରେ।
I have made my position clear, and I don't want to delve on this subject because you're making me answer the same question 6-7 times, right? I've made my clear position very clear. You can look at many such interactions that have taken place in the past. You'll get my answer. It's always been the same.
ନା ମାନେ ନା, ଥରେ ନୁହେଁ, ମୁଁ ବହୁତ ଥର କହିସାରିଛି, ଆଉ କିଛି କହିବାର ନାହିଁ। ଯେଉଁ ପଦକୁ ନେଇ ରାହୁଲ ଗାନ୍ଧୀ ଅତୀତରେ ଅନେକ ଥର ନାଁ କହିସାରିଛନ୍ତି, ମାନେ କଂଗ୍ରେସ ଅଧ୍ୟକ୍ଷ ପଦ କଥା, ସେ ପଦ କେତେ ଗୁରୁତ୍ୱ ବହନ କରୁଛି ତାହା ବି ରାହୁଲ ଗାନ୍ଧୀଙ୍କ ମୁହଁରୁ ଶୁଣି ନିଅନ୍ତୁ।
The Congress president is not just an organizational post. The Congress president is a ideological post. It is a belief system. So my advice would be that whoever becomes Congress president should remember that he represents a set of ideas, he represents a belief system, and he represents a vision of India.
ତେବେ ଏମିତି ଐତିହାସିକ ପଦବୀ, ଆଦର୍ଶବାଦୀ ପଦବୀରେ ବସିବାକୁ ରାହୁଲ ଗାନ୍ଧୀ କାହିଁକି ଅମଙ୍ଗ ତାହା ତ ଭିନ୍ନ କଥା। ହେଲେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ରାହୁଲଙ୍କ ନାଁ କଂଗ୍ରେସ ପାଇଁ ଟେନ୍ସନ। କାରଣ ରାହୁଲ ଗାନ୍ଧୀ ଅଧ୍ୟକ୍ଷ ହୁଅନ୍ତୁ ବୋଲି ତ ପୁରା କଂଗ୍ରେସ କହୁଛି, ହେଲେ ରାହୁଲ ନାଁ କହିବା ପରେ ପ୍ରଥମେ ଦୁଇଟି ନାଁ ଆଗକୁ ଆସିଥିଲା, ଗୋଟିଏ ଅଶୋକ ଗେହଲଟ, ଅନ୍ୟଟି ଶଶି ଥରୁର। ଜଣେ ଗାନ୍ଧୀ ପରିବାରର ଖାସ୍ ଲୋକ, ଆଉ ଜଣେ ବିଦ୍ରୋହୀ କଂଗ୍ରେସ ସଦସ୍ୟ। ତେଣୁ ଏକପାଖିଆ ଭାବେ ଗେହଲଟ ଜିତିବେ ବୋଲି କୁହାଯାଉଥିଲା, କିନ୍ତୁ ପଦବୀକୁ ନେଇ ବୈରାଗ୍ୟ ଦେଖାଉଥିବା ଗେହଲଟ ଏମିତି କହିବା ପରେ କଂଗ୍ରେସରେ କେ ବାହାରିଛି।
ऑफिस एंड प्रॉफिट जो होता है, दो पदों पे रहने का मामला, जो कि लोगों में ये जानने की उत्सुकता है कि फिर जिम्मेदारी राजस्थान की कौन संभालेंगे मुख्यमंत्री पद का, अगर आप अध्यक्ष होने जा रहे हैं।
आज के दिन तो मैं हूँ, आज के दिन तो मैं हूँ, मैं समझ रहा हूँ। ऑफिस ऑफ प्रॉफिट आप कहाँ लेके आ गए?
दो पदों पे रहने का जो मसला होता है, अब नहीं, अध्यक्ष रहते हुए मुख्यमंत्री, अध्यक्ष।
आप किस ऑफिस ऑफ प्रॉफिट क्या होता है? हाँ, मैंने आपको कहा ना, ये जो पार्टी चुनाव हो रहा है ये तो ओपन सबके लिए है। मेरा जवाब हो गया इस पर।
ଗୋଟିଏ ପଟେ ଗେହଲଟଙ୍କ ଏମିତି ବୟାନ, ଅନ୍ୟପଟେ ରାହୁଲ ଗାନ୍ଧୀଙ୍କ ପାଖକୁ ପାଇଲଟଙ୍କ କୋଚି ଗମନ। ମାନେ ଗେହଲଟ କହୁଛନ୍ତି ମୁଁ ଦୁଇଟି ପଦବୀରେ ରହିବି, ଅନ୍ୟପଟେ ପାଇଲଟ କହୁଛନ୍ତି ଗେହଲଟ କଂଗ୍ରେସ ଅଧ୍ୟକ୍ଷ ହେଲେ ମୁଖ୍ୟମନ୍ତ୍ରୀ କିଏ ହେବେ, ମୁଁ ତ। ଆଉ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନକୁ ନେଇ ଟେନସନ ପରେ ଆଶାୟୀ ତାଲିକାରେ ଯୋଡ଼ି ହୋଇଛି ଦିଗିରାଜଙ୍କ ନାଁ, ମାନେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ, ଯେ ଗୁରୁବାର ଦିଲ୍ଲୀରେ ପହଞ୍ଚି ଯାଇଥିଲେ, ହେଲେ ଅଧ୍ୟକ୍ଷ ନିର୍ବାଚନକୁ ନେଇ ସିଧା ସିଧା କିଛି କହିନାହାନ୍ତି। ଗେହଲଟଙ୍କ ପରି ସବୁ ହାଇକମାଣ୍ଡଙ୍କ ଉପରେ ଛାଡ଼ି ଦେଇଛନ୍ତି। ଭାରତ ଯୋଡ଼ ଯାତ୍ରା ପାଇଁ ଦିଲ୍ଲୀ ଯାଇଥିବା କଥା କହିଛନ୍ତି।
इस बात को मैं क्लैरिफाई कर चुका हूं कि जो भी आदेश होगा हमारे नेतृत्व का, उसका पालन दिग्विजय सिंह करता आया है और करता रहेगा। बात यह है, मैंने आपसे नेतृत्व के बारे में साफ कह दिया कि उनके निर्देशों का पालन मेरे लिए सर्वोपरि है और मैं उनके प्रति वफादारी में किसी से समझौता नहीं करूंगा, चाहे कुछ हो जाए।
ଦିଗ୍ବିଜୟ ସିଂଙ୍କ ସହ G23 group ସଦସ୍ୟ ମନୀଷ ତିୱାରୀଙ୍କ ନାଁ ବି ଉଠିଛି। ସେ ମଧ୍ୟ ନିର୍ବାଚନ ପାଇଁ ନାମାଙ୍କନ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ରାହୁଲଙ୍କ ନାଁ କହିବା ପରେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନକୁ ନେଇ ଟେନସନ ବଢ଼ିଛି, କାରଣ କଂଗ୍ରେସର ଦଳୀୟ ନିୟମ କହୁଛି ଜଣେ ବ୍ୟକ୍ତି କେବଳ ଗୋଟିଏ ହିଁ ପଦବୀରେ ରହିପାରିବେ।
जो what we have decided, जो हमने उदयपुर में decide किया, वो कांग्रेस पार्टी का एक commitment है, तो I expect that commitment will be maintained.
बात यह है कि रीजनल पार्टी और नेशनल पार्टी में फ़र्क होता है। कोई बीजेपी का मुख्यमंत्री राष्ट्रीय अध्यक्ष रहा है क्या? नहीं रहा ना। रीजनल पार्टीज में रहते हैं, क्योंकि वहाँ की रीजनल लीडरशिप की बात अलग है। नेशनल पार्टी में कोई भी आज तक कोई भी, हाँ, प्रधानमंत्री और राष्ट्रीय अध्यक्ष रहे हैं, मुख्यमंत्री और प्रदेश अध्यक्ष रहे हैं, लेकिन मुख्यमंत्री और राष्ट्रीय अध्यक्ष आज तक कोई।
ଏସବୁ ଭିତରେ ଗୋଟିଏ କଥା ତ ସତ, କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପାଇଁ ନାମାଙ୍କନ ଦିନ ଯେତେ ପାଖେଇ ଆସୁଛି କଂଗ୍ରେସର ସେତେ ଟେନ୍ସନ ବଢୁଛି। ଏମିତିରେ ତ କଂଗ୍ରେସ ନେତାଏ ପୂର୍ବରୁ କହିସାରିଛନ୍ତି, ଗାନ୍ଧୀ ପରିବାର ବାହାରର ନେତା ଯଦି କିଏ ଅଧ୍ୟକ୍ଷ ହୁଅନ୍ତି ତେବେ କଂଗ୍ରେସରେ କନ୍ଦଳ ବଢ଼ିବ। ଅନ୍ୟପଟେ ନିଜକୁ ଗାନ୍ଧୀ ପରିବାରର ଖାସ୍ କହୁଥିବା ଗେହଲଟଙ୍କ ମୁଖ୍ୟମନ୍ତ୍ରୀ ମୋହ ପାଇଁ ଦିଗିରାଜଙ୍କର ଏଣ୍ଟ୍ରି ହୋଇଛି। କାରଣ ଗେହଲଟ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ରାଜି ନୁହନ୍ତି। ଆଉ ଯଦି ଛାଡ଼ିବେ ତେବେ ସଚିନ ପାଇଲଟ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ତାଙ୍କ ପସନ୍ଦର ବ୍ୟକ୍ତି ମୁଖ୍ୟମନ୍ତ୍ରୀ ହେବେ, ଯାହା ରାଜସ୍ଥାନ କଂଗ୍ରେସରେ କେବଳ କନ୍ଦଳ ସୃଷ୍ଟି କରିବ ନାହିଁ ବରଂ କଂଗ୍ରେସକୁ ଖଣ୍ଡ ଖଣ୍ଡ କରିଦେବ। ତେଣୁ ରାଜସ୍ଥାନ କଂଗ୍ରେସକୁ ବଞ୍ଚାଇବା ପାଇଁ ପ୍ଲାନ୍ ବି ଆପ୍ଲାଏ କରିଛି କଂଗ୍ରେସ। ଗେହଲଟଙ୍କ ବଦଳରେ ଦିଗ୍ବିଜୟଙ୍କୁ ପ୍ରୋଜେକ୍ଟ କରୁଛି ବୋଲି କୁହାଯାଉଛି। ହେଲେ ଯଦି ଦୁଇରୁ ଅଧିକ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାନ୍ତି ତାହେଲେ କଂଗ୍ରେସ କନ୍ଦଳ ହାଟରେ ପଡ଼ି ଦାଣ୍ଡରେ ଗଡ଼ିବ। କଂଗ୍ରେସରେ ଏବେ ତ ଦୁଇଟି ଗ୍ରୁପ୍ ଅଛି, ହେଲେ ନିର୍ବାଚନ ପରେ ଏକାଧିକ ଗ୍ରୁପ୍ ସୃଷ୍ଟି ହୋଇପାରେ, ଯେଉଁଥିପାଇଁ ରାହୁଲଙ୍କ ନାଁକୁ ହିଁ ଦାୟୀ କରାଯାଇପାରେ। କାରଣ ରାହୁଲ ଯଦି ହଁ କହିଥାନ୍ତେ ତେବେ ବୋଧହୁଏ ନିର୍ବାଚନ ହୋଇନଥାନ୍ତା। ଗେହଲଟ, ପାଇଲଟ, ଦିଗ୍ବିଜୟ ସିଂ, କମଲନାଥ କି ଶଶି ଥରୁର କିମ୍ବା ମନୀଷ ତିୱାରୀଙ୍କ ନାଁକୁ ନେଇ ଏତେ ଚର୍ଚ୍ଚା ହେଉନଥାନ୍ତା। Bureau report, news 7।